ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ ପ୍ରଣା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱକର୍ମା ଇନଷ୍ଟିଟ୍ୟୁଟକୁ। ଆଜି ଆମେ କମ୍ପ୍ୟୁଟର କିଛି MCQ, multiple choice question ବିଷୟରେ ଡିସ୍କସନ୍ କରିବା, ଯାହା ଆପଣମାନଙ୍କର SSC, OSSC, OSSSC, RI, SI, Odisha Police, junior clerk, junior assistant and any other competitive examination ସହଯୋଗ ହେବ। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଡିସ୍କସନ୍ କରିବା କମ୍ପ୍ୟୁଟର MCQ ବିଷୟ। ଦେଖନ୍ତୁ, ଏଠାରେ କିଛି କୋଶ୍ଚିନ୍ ଦେଇଛି। ସେହି କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବା, ତାହାର ମିନିଂକୁ ପରଫେକ୍ଟଲି ଜାଣିବାକୁ ଚେଷ୍ଟା କରିବା। ଦେନ୍ ତାର ଅପସନ୍ କ'ଣ କ'ଣ ଦେଇଛି, ଆମେ ତାହାକୁ ଦେଖିକିରି ଆମେ ଆନ୍ସର୍ କରି କରି ଚାଲିବା। ତ ଚାଲନ୍ତୁ, ଫାଷ୍ଟ ଦେଖିବା ଆମେ first question. An icon represent, ଗୋଟେ ଆଇକନ୍ କାହାକୁ ରିପ୍ରେଜେଣ୍ଟ କରୁଛି? ଫାର୍ଷ୍ଟ ଅପସନ୍ ଅଛି a program, second a file, third both A and B, fourth none of the above. ତ ଏଇଟା ଫାର୍ଷ୍ଟ ଆମେ ଦେଖିବାକୁ ପଡ଼ିବ ଆଇକନ୍ ମିନ୍ସ କ'ଣ। Icon represent the graphical representation of option. ମନେ ରଖିଥ, ଆଇକନ୍ କାହାକୁ ରିପ୍ରେଜେଣ୍ଟ କରୁଛି ନା ଗୋଟେ ଅପସନ୍କୁ ରିପ୍ରେଜେଣ୍ଟ କରୁଛି, or a program or a file. ତ ଏଇଟା ଆମେ କହିପାରିବା icon represent the graphical representation. ଗୋଟେ ପିକ୍ଚରିଟିକାଲି ଗୋଟେ ଅପସନ୍ଟା ଗୋଟେ ଆସୁଛି, ଗୋଟେ ଅପସନ୍ର ପିକ୍ଚରିଟିକାଲି ଗୋଟେ ଦେଖାଉଛି। ସେ ଅପସନ୍ଟା କ'ଣ ନା ଗୋଟେ ପ୍ରୋଗ୍ରାମକୁ ଆଇଡେଣ୍ଟିଫାଏ କରୁଛି କିମ୍ବା ଗୋଟେ ଫାଇଲକୁ ଆଇଡେଣ୍ଟିଫାଏ କରୁଛି। ତ ଏଇଟା ଆମେ ଦେଖିବା, ଆମର ଅପସନ୍ରେ ଦେଇଛି ପ୍ରୋଗ୍ରାମ, ତ ଆମର ପ୍ରୋଗ୍ରାମ ବି ହେଉଛି। ସେକେଣ୍ଡ ପଏଣ୍ଟ ରହିଲା ଫାଇଲ୍, ଫାଇଲକୁ ବି ରିପ୍ରେଜେଣ୍ଟ କରୁଛି। ତିନି ନମ୍ବର ଅପସନ୍ ଅଛି ବୋଥ୍ ଏ ଆଣ୍ଡ ବି। ତ ଏଇଟା ଦେଖି ନିଅନ୍ତୁ, ବୋଥ୍ ଏ ଆଣ୍ଡ ବି ହେଉଛି ତାର ପରଫେକ୍ଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। To close a window press, ଗୋଟେ ୱିଣ୍ଡୋଜକୁ କ୍ଲୋଜ୍ କରିବା ପାଇଁ ଆମକୁ କ'ଣ କ'ଣ ପ୍ରେସ୍ କରିବାକୁ ପଡ଼ିବ? ଅପସନ୍ରେ ଦେଇଛି Control W, Control F4, Alt C, Alt F5। ତ ଏଇଟା ଫାର୍ଷ୍ଟ ଅପସନ୍ ହିଁ ଆମର ଆନ୍ସର ହେଇଯାଉଛି, Control W। Control W for close. Control W ଦେଇକି କ୍ଲୋଜ୍ କରିଦେଇପାରିବା ଅର୍ କ୍ଲୋଜ୍ ଅର୍ ଏକ୍ଜିଟ୍ ବି କରିପାରିବା ଅଲ୍ଟ F4 ଦ୍ୱାରା। ତ ଏଇଟା ମନେ ରଖନ୍ତୁ, କଣ୍ଟ୍ରୋଲ F4 ହେଲେ କିଛି ନାହିଁ, ଅଲ୍ଟ ସି ହେଲେ ନାହିଁ, ଅଲ୍ଟ F5 ହେଲେ ନାହିଁ। ଓକେ, ତ କଣ୍ଟ୍ରୋଲ ଡବ୍ଲ୍ୟୁ ହେଉଛି ଆମର ପରଫେକ୍ଟ ଆନ୍ସର, ଯେଉଁଟାକି ଅପସନ୍ ଏ ରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। The bottom bar of the Windows is known as. ଗୋଟେ ୱିଣ୍ଡୋଜଟା ଆମେ ଖୋଲିବା, ୱିଣ୍ଡୋଜଟା ଖୋଲିଲା ପରେ ସବୁଠାରୁ ଯେଉଁ ତଳେ ଯେଉଁ ଷ୍ଟାର୍ଟ ମେନୁ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡେଟ୍ ଆଣ୍ଡ ଟାଇମ୍ ଅଛି, କ୍ୱିକ୍ ଲଞ୍ଚ ଆଇକନ୍ ବି ଅଛି, ଏ ଲାଇନ୍ଟାକୁ ଆମେ କ'ଣ କହୁଛୁ? ନା ସେ କହିଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଆଉଥରେ ଭଲରେ। The bottom bar of the Windows, ୱିଣ୍ଡୋଜର button bar means କ'ଣ? ତଳ ଅପସନ୍ଟାକୁ ଆମେ କ'ଣ କହିବା? ତଳ ଯେଉଁ ବାର୍ଟାକୁ ଆମେ କ'ଣ କହିବା? ଅପସନ୍ରେ ଦେଇଛି task bar, B menu bar, C click bar, D title bar. ତ ଏଠି ମନେ ରଖନ୍ତୁ, ଟାଇଟଲ୍ ବାର୍ଟା ହେଉଛି ଟପ୍ରେ, କ୍ଲିକ୍ ବାର୍ଟା ସେମିତି କିଛି ନାହିଁ। ମେନୁ ବାର୍ ଯେଉଁ ଏଡ଼ିଟ୍, ଫାଇଲ୍, ଇନସର୍ଟ, ଭ୍ୟୁ, ଏ ସବୁଟା ହେଉଛି କ'ଣ ଆମର ମେନୁ ବାର୍ ରହୁଛି। ଟାସ୍କ ବାର୍ ଯେଉଁଟାକି ଆମର ବଟନ୍ରେ ରହୁଛି, ଯେଉଁଟାକି ଆମର କୋଶ୍ଚିନ୍ଟା ଦେଇଛି, the bottom bar of the Windows is known as task bar. Okay, then ତ ଏଇଟା ଆମର ଆନ୍ସର ହେବ answer A. Next question, pressing F8 key, F8 କିକୁ press କରିବା 5 ଟାଇମ୍ସ, ପାଞ୍ଚ ଥର ଆମେ ପ୍ରେସ୍ କରିବା in MS Word select. MS ୱାର୍ଡ଼ରେ F8କୁ ପାଞ୍ଚ ଥର ପ୍ରେସ୍ କରିବା ଦ୍ୱାରା ଆମର କ'ଣ ଅପସନ୍ ହେଉଛି? ଅପସନ୍ ଏ ଗୋଟେ ୱାର୍ଡ଼ଟେ ସିଲେକ୍ଟ ହେଉଛି, ଅପସନ୍ ବି ଗୋଟେ ସେଣ୍ଟେନ୍ସଟେ ସିଲେକ୍ଟ ହେଉଛି, ଅପସନ୍ ସି ଗୋଟେ ପାରାଗ୍ରାଫଟେ ସିଲେକ୍ଟ ହେଉଛି, option D entire document select ହେଉଛି। ତ ଏଇଟା ମନେ ରଖିଥ, F8 double ଥର ପ୍ରେସ୍ କଲେ ଗୋଟେ ୱାର୍ଡ଼ଟେ ସିଲେକ୍ଟ ହେବ। ଯେଉଁ ୱାର୍ଡ଼ରେ ଆମେ ଅଛେ, ସେ ପାରାଗ୍ରାଫର ୱାର୍ଡ଼ଟାରେ ଆମେ ଅଛେ ନା, ସେ ୱାର୍ଡ଼ଟା ସିଲେକ୍ଟ ହେବ। ଦେନ୍ F8କୁ ତିନି ଥର ଯଦି ପ୍ରେସ୍ କରିବା, ଗୋଟେ ସେଣ୍ଟେନ୍ସଟା ସିଲେକ୍ଟ ହେବ। ମନେ ରଖନ୍ତୁ, F8ଟାକୁ ଯଦି ଚାରିଥର ଯଦି ଆମେ ପ୍ରେସ୍ କରିବା, ତ ଗୋଟେ ପାରାଗ୍ରାଫଟେ ସିଲେକ୍ଟ ହେବ। ତ ଏଇଟା କୋଶ୍ଚିନ୍ କହିଛି 5 ଟାଇମ୍ସ କହିଛି। ତ ଏଇଟା ମନେ ରଖନ୍ତୁ, ଏଣ୍ଟାୟାର ଡକୁମେଣ୍ଟଟା ସିଲେକ୍ଟ ହେବ। ତ ଅପସନ୍ ଆପଣଙ୍କର ଡି ହେବ perfect answer. Two times word, three times sentence, four time paragraph, fifth time entire document. Okay, the next question, what is the shortcut key to open the open dialog box in MS Word? MS Word ରେ open dialog box ଟାକୁ open କରିବା ପାଇଁ ଆମକୁ କ'ଣ କ'ଣ କି ପ୍ରେସ୍ କରିବାକୁ ପଡ଼ିବ? ଓକେ, ଫାର୍ଷ୍ଟ ଅପସନ୍ କହିଛି F12, ସେକେଣ୍ଡରେ କହିଲା Alt F12, ଥାର୍ଡରେ କହିଲା Control F12, ଫୋର୍ଥରେ କହିଲା Shift F12। ତ ଏଇଟା ମନେ ରଖିଥ, F12 for save as, not open. F12ଟା save as, Alt F12 କହିହେବନି କିଛି। Control F12 ଆପଣଙ୍କର ଓପେନ୍ ଡାଇଲଗ। ଓକେ, ଲାଷ୍ଟ ଯେଉଁ ଅଛି Shift F12, save as ପାଇଁ ଆଜ୍ଞା। ତ ଏଇଟା ମନେ ରଖନ୍ତୁ, F12, Shift F12 both are for save as, save or save as. Control F12 ଆପଣଙ୍କର ଓପେନ୍। ତ ଏଇଟା ମନେ ରଖନ୍ତୁ, option C is your perfect answer. Then question number 6. Background color or effect apply on a document in MS Word is not visible in. ତ ମନେ ରଖନ୍ତୁ, ଗୋଟେ MS Wordରେ ଆମର ବିଭିନ୍ନ ପ୍ରକାର ଭ୍ୟୁ ଅଛି। ଜେନେରାଲି ଆମେ ଦେଖିବାକୁ ଗଲେ ଅପସନରେ ଭ୍ୟୁ ପାଞ୍ଚ ପ୍ରକାର ଅଛି। ଆମର MS Wordରେ generally five types of view ଦେଖିବାକୁ ମିଳୁଛି। ଫାର୍ଷ୍ଟ ହେଉଛି ପ୍ରିଣ୍ଟ ଲେଆଉଟ୍ ଭ୍ୟୁ, ସେକେଣ୍ଡ ହେଉଛି ଫୁଲ୍ ସ୍କ୍ରିନ୍ ରିଡ଼ିଂ ଭ୍ୟୁ, ଥାର୍ଡ଼ରେ ଅଛି ୱେବ୍ ଲେଆଉଟ୍ ଭ୍ୟୁ, ଫୋର୍ଥରେ ଅଛି ଆଉଟଲାଇନ୍ ଭ୍ୟୁ, ଫିଫ୍ଥରେ ଅଛି ଡ୍ରାଫ୍ଟ। ତ MS ୱାର୍ଡ଼ରେ ଫାଇଭ୍ ଟାଇପ୍ସ ଅଫ୍ ଭ୍ୟୁ ଅଛି। MS ଏକ୍ସେଲରେ ଥ୍ରୀ ଟାଇପ୍ସ ଅଫ୍ ଭ୍ୟୁ ଅଛି। ଥ୍ରୀ ଟାଇପ୍ସ କ'ଣ କ'ଣ? Normal view, page layout view, page break preview. Okay, power ପଏଣ୍ଟରେ ବି ତିନି ପ୍ରକାର ଅଛି। Okay, normal, slide sorter and slide show. ତ ଜେନେରାଲି ଆମର କୋଶ୍ଚିନ୍ କହିଛି MS ୱାର୍ଡ଼ର କେଉଁ ଭ୍ୟୁରେ ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଇଫେକ୍ଟଟା ଆପ୍ଲାଏ ହେଉନାହିଁ କିମ୍ବା ଭିଜିବୁଲ୍ ହେଉନାହିଁ। ତ ଜେନେରାଲି ଆମେ ଦେଖିବାକୁ ପାଇବା ୱେବ୍ ଲେଆଉଟ୍ ଭ୍ୟୁରେ ଆମର background colour. Background colour means page layout ମେନୁକୁ ଯିବା ଆମେ, ପେଜ୍ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡଟା ଦେବା, ଦେଇକିରି ଆମେ ଦେଖି। ତ ବ୍ୟାକଗ୍ରାଉଣ୍ଡଟା ଦେବା ଦ୍ୱାରା ଆମର ପେଜ୍ ଲେଆଉଟ୍ ଭ୍ୟୁରେ ବି ସେ ବ୍ୟାକଗ୍ରାଉଣ୍ଡଟା ଦେଖାଯିବ। ବି ନମ୍ବର ପଏଣ୍ଟ ହେଉଛି print layout view. Print layout ଭ୍ୟୁରେ ବି ଦେଖାଯିବ, ଫୁଲ୍ ସ୍କ୍ରିନ୍ ରିଡ଼ିଂରେ ବି ଦେଖାଯିବ, ମାତ୍ର ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖାଯିବ। ତ ପ୍ରିଣ୍ଟ ପ୍ରିଭ୍ୟୁର କାମ କ'ଣ ଆମେ? ତ ପ୍ରିଣ୍ଟ ପ୍ରିଭ୍ୟୁର କାମ ହେଉଛି ଗୋଟେ ଡକୁମେଣ୍ଟଟାକୁ ପ୍ରିଣ୍ଟ କରିବା ପୂର୍ବରୁ କିପରି ଦେଖାଯାଉଛି କିମ୍ବା କିପରି ସେ ଫାଇଲଟା ପ୍ରିଣ୍ଟ ଆଉଟ୍ ହେବ କିମ୍ବା ଡକୁମେଣ୍ଟଟା ପ୍ରିଣ୍ଟ ଆଉଟ୍ ହେବ, ସେଟା ଦେଖିବାର ଅଛି ହେଲେ ଆମେ ଜେନେରାଲି ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍କୁ ୟୁଜ୍ କରିକି। ତ ଏଠି ମନେ ରଖିଦିଅନ୍ତୁ, background colour can't be printable, print ହେବନି। ତ ସେଥିପାଇଁ ପ୍ରିଣ୍ଟ ପ୍ରିଭ୍ୟୁରେ ତୁମର ବ୍ୟାକଗ୍ରାଉଣ୍ଡ କଲର୍ ଅର୍ ଇଫେକ୍ଟଟା ଶୋ ହେବ। ତ ଅପସନ୍ ହେଲା ତମର 6 ନମ୍ବର କୋଶ୍ଚିନ୍ର ଅପସନ୍ ହେଲା option D. Next, which of the following key activate the speller in MS Word? ଏ ଯେଉଁ ସ୍ପେଲିଂ ଆଣ୍ଡ ଗ୍ରାମାର କଥା କହିଲା, spelling and grammar option key option ଆସିବ କେଉଁ ଫଙ୍କସନ୍ କି ପ୍ରେସ୍ କରିବା ଦ୍ୱାରା? ଅପସନ୍ କହିଛି F5, B number option F7, C number option F9, D number option Shift F7। ତ ଏଇଟା ମନେ ରଖିଥ, F5 for go to. Okay, F5ଟା ହେଉଛି କ'ଣ? Go to, find replace go to option ଆମେ କଥା କହୁଛୁ ହେଲା। ଦେନ୍ F9, F9ରେ କିଛି ନାହିଁ। ସିଫ୍ଟ F7ରେ ମନେ ରଖିଥାନ୍ତୁ, ରିସର୍ଚ୍ଚର ଥେସରସ୍ ଅପସନ୍ ଅଛି, ଯେଉଁଟାକି ଆପଣଙ୍କର ଏଣ୍ଟୋନିମ୍ ଆଉ ସିନୋନିମ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଏଟାକୁ ୟୁଜ୍ କରାଯାଉଛି, ଥେସରସ୍। ଓକେ, ତ ଆମର ଅପସନ୍ ଗୋଟେ ବଳିଗଲା, ଯେଉଁଟାକି F7। ତ ଏଇଟା ମନେ ରଖିଥାନ୍ତୁ, F7 ହେଉଛି ତମର answer seventh number question. Okay, then eighth number question. This is a Windows component that is designed to store other component so these can be organized efficiently. କ'ଣ ସେ କହିଲା? କେଉଁ ୱିଣ୍ଡୋଜର କମ୍ପୋନେଣ୍ଟରେ ଆମେ କିଛି ଅନ୍ୟ କମ୍ପୋନେଣ୍ଟକୁ ଆମେ ତା ଭିତରେ ରଖିଦେଇ ପାରିବା? ମନେ ରଖିଥ, ୱିଣ୍ଡୋଜର କେଉଁ କମ୍ପୋନେଣ୍ଟଟା ଏପରି ଡିଜାଇନ୍ ହେଇଛି ଯୋଉଟାରେ କି ଅଦର କମ୍ପୋନେଣ୍ଟକୁ ତା ଭିତରେ ଅର୍ଗାନାଇଜଲି, ଏଫିସିଏଣ୍ଟଲି ସେଭ୍ କରିକିରି ଷ୍ଟୋର କରିକି ରଖିଦେଇ ପାରିବା। ତ ଅପସନ୍ ଏ ଦେଇଛି document, option B Windows, option C folder, option D all of the. ତ ଏଇଟା ମନେ ରଖିଦିଅନ୍ତୁ, ଡକୁମେଣ୍ଟ ହେବନି କି ୱିଣ୍ଡୋଜ୍ ହେବନି। ତ ନେକ୍ସଟ ରହିଲା ତମର ଫୋଲ୍ଡର। ତ ଅପସନ୍ ସି ହେଉଛି ତମର folder is your answer. Okay, next question, in MS Word, portrait and landscape features are. ତ ଏଇଟା ମନେ ରଖିଥ, MS Word ହଉ କିମ୍ବା MS Excel ହଉ କିମ୍ବା MS PowerPoint ହଉ, ପୋର୍ଟ୍ରେଟ୍ ଅପସନ୍ ଅଛି, ଲ୍ୟାଣ୍ଡସ୍କେପ୍ ଅପସନ୍ ଅଛି। ଓକେ, ଗୋଟେ ପେପରଟାର ହାଇଟ୍ଟା ଯଦି ଅଧିକ ଅଛି, ତ ମନେ ରଖିଥାନ୍ତୁ ସେ ହେଉଛି ପୋର୍ଟ୍ରେଟ୍ ସାଇଜ୍ର ଅଛି। ଯଦି ୱିଡ୍ଥଟା ଯଦି ଅଧିକ ଅଛି, ତ ତାହେଲେ ମନେ ରଖନ୍ତୁ ସେ ହେଉଛି ଲ୍ୟାଣ୍ଡସ୍କେପ୍ ସାଇଜ୍ର। ତ ସିମ୍ପଲି ଆମେ ଫାଷ୍ଟ ଡିଜାଇନ୍ କରିବା ପୂର୍ବରୁ କିମ୍ବା କୌଣସି ଲେଟର ରାଇଟିଂ ଟାଇପ୍ କରିବା ପୂର୍ବରୁ ଫାଷ୍ଟ ଡିସାଇଡ୍ କରିବାକୁ ପଡ଼ିବ ଯେ ଆମେ ପୋର୍ଟ୍ରେଟ୍ ରଖିବା ନା ଲ୍ୟାଣ୍ଡସ୍କେପ୍ ରଖିବା। ତ ଏଇ ଯେଉଁ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଅପସନ୍ଟା କ'ଣ? ସିମ୍ପଲି ମନେ ରଖିତ, ଇଏ ହେଉଛି ପେଜ୍ ଓରିଏଣ୍ଟେସନ୍। କ'ଣ? Page orientation. Paper size ହେଉଛି A4, A3, A5, legal letter, ଏସବୁ ଯାଉଛି paper size. Okay, page display ସେଟା ତ ଆମର ଅପସନ୍ରେ ନାହିଁ ସେମିତି। ଅଲ୍ ଅଫ୍ the above. ତ ଏଇଟା ମନେ ରଖିତ, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ଆମର ଗୋଟେ ଗୋଟେ ଓରିଏଣ୍ଟେସନ୍। ତ ଆନ୍ସରଟା ହେଉଛି ତମର option A. Okay, then 10th number question, Control H command in MS Word used for. ଗୋଟେ ଆମର କଣ୍ଟ୍ରୋଲ ଏଚ୍ କମାଣ୍ଡଟାକୁ MS ୱାର୍ଡରେ ଆମେ କ'ଣ ପାଇଁ ୟୁଜ୍ କରୁଛେ, କାହାର ସର୍ଟକଟ୍ କି ଏଠି ପଚାରୁଛି, ମନେ ରଖିଦିଅନ୍ତୁ। Hide data, no. Find and replace, find means ଖୋଜିବା, ରିପ୍ଲେସ୍ ହେଲେ ପରିବର୍ତ୍ତନ କରିବା, ସେଭ୍ ସେଭ୍ କରିବା, କପି କପି କରିକି। ତ ଏଇଟା ମନେ ରଖିଥ, ସେଭ୍ରେ କଣ୍ଟ୍ରୋଲ ଏସ୍, କପିର କଣ୍ଟ୍ରୋଲ ସି, ଫାଇଣ୍ଡର କଣ୍ଟ୍ରୋଲ ଏଫ୍, ରିପ୍ଲେସ୍ର କଣ୍ଟ୍ରୋଲ ଏଚ୍। ତ ଏଇଟା ମନେ ରଖିଥାନ୍ତୁ, ଫାଇଣ୍ଡ ହଉ କିମ୍ବା ରିପ୍ଲେସ୍ ହଉ କିମ୍ବା ଗୋ ଟୁ, ସବୁ ଯାକ ଗୋଟେ ଜାଗାରେ ହିଁ ଅଛି। ଓକେ, ତ ସିମ୍ପଲି ରିପ୍ଲେସ୍ ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏଚ୍। ତ ଆମର ଆନ୍ସର ହେବ option B. Okay, 11th number question, which is the shortcut key to insert a new slide in current presentation? ଆମର ପ୍ରେଜେଣ୍ଟେସନରେ ନୂଆ ସ୍ଲାଇଡ୍ ଆଣିବାର ସର୍ଟକଟ୍ କି କ'ଣ? Okay, option A Control N, option B Control M, option C Control S, option D all of the. ତ ଏଇଟା ମନେ ରଖିତ, Control N for new presentation, not new slide. Control M for new slide. Okay, Control S for save the presentation. ଗୋଟେ ପ୍ରେଜେଣ୍ଟେସନରେ କୁ ସେଭ୍ କରିବା ପାଇଁ କଣ୍ଟ୍ରୋଲ ଏସ୍ ୟୁଜ୍ କରାଯାଏ। ନ୍ୟୁ ପ୍ରେଜେଣ୍ଟେସନ ଆଣିବାର ଅଛି, କଣ୍ଟ୍ରୋଲ ଏନ୍ ମରାଯାଏ, Control M for new slide. ତ ଆପଣଙ୍କର ଆନ୍ସର ହେବ B, Control M. Okay, the next question, 12 number question, from which menu you can access picture? କେଉଁ ମେନୁରେ ଆମେ ପିକ୍ଚର ଅପସନ୍ ପାଇପାରିବା, ଟେକ୍ସଟ ଅପସନ୍ ପାଇପାରିବା, ଟେକ୍ସଟ ବକ୍ସ ଯେଉଁଟାକୁ କହିବା ଆମେ, ଚାର୍ଟ ଅପସନ୍କୁ ବି ପାଇପାରିବା? ତ ଏଇଟା ମନେ ରଖିତ, ହୋମ୍ ପାଇବାନି ଆମେ, ଯେଉଁଟାକି କ୍ଲିପବୋର୍ଡ, ଫଣ୍ଟ ଏସବୁ ଯା ବିଷୟରେ ଆମେ ପାଇବା। ଇନସର୍ଟରେ ଆମେ ପାଇବା କ'ଣ ନା ତମର ପିକ୍ଚର। ଗୋଟେ ପିକ୍ଚରଟା ଆମେ କେମିତି ଇନସର୍ଟ କରିପାରିବା, ଟେବୁଲରେ କେମିତି ଇନସର୍ଟ କରିପାରିବା, ହେଡର ଆଣ୍ଡ ଫୁଟର କେମିତି କରିପାରିବା, ଏସବୁ ଅପସନ୍ ଆମର ଇନସର୍ଟ ମେନୁରେ ଆସେ। ତ ଡିଜାଇନରେ ବି ଆସିବନି, ଭ୍ୟୁରେ ବି ଆସିବ। ତ ଏଇଟାର ଆପଣ ଅପସନ୍ ହେଉଛି ଅପସନ୍ କ'ଣ? B. Okay, next, which tab is not available on left panel when you open a presentation? ଗୋଟେ ପ୍ରେଜେଣ୍ଟେସନଟା ଆମେ ଯଦି ଗୋଟେ ଓପେନ୍ କରିବା, ଓପେନ୍ କଲେ ଲେଫ୍ଟ ସାଇଡ଼୍ରେ କ'ଣ କ'ଣ ଅପସନ୍ ଅଛି ଆମେ ଜାଣିଛେ। ଏଇ ଯେଉଁ ଅପସନ୍ ଭିତରେ ଯେଉଁ ଆମର ଅଛି କ'ଣ, ଏରେ ଆଉଟଲାଇନ୍, ବିରେ ସ୍ଲାଇଡ୍ସ, ସିରେ ନୋଟ୍, ଡିରେ ବୋଥ୍ ଏ ଆଣ୍ଡ ବି। କ'ଣ କ'ଣ ଅପସନ୍ ଅଛି ଲେଫ୍ଟ ସାଇଡ଼୍ରେ? ଗୋଟେ ଆଉଟଲାଇନ୍ ଅଛି ଆଉ ଗୋଟେ ସ୍ଲାଇଡ୍ ଅପସନ୍ ଅଛି। ସ୍ଲାଇଡ୍, ଆଉଟଲାଇନ୍ ଦୁଇଟା ଯାକ ଅପସନ୍ ଅଛି। ତଳେ ଷ୍ଟିକର ନୋଟ୍ ଅଛି, ଯେଉଁଟାକି କ୍ଲିକ୍ ଟୁ ଆଡ୍ ନୋଟ୍ସ ଲେଖା ହେଇଥାଉଛି। ତ ଏଠି କୋଶ୍ଚିନ୍ କହିଛି, which tab is not available on left panel when you open a presentation? ଗୋଟେ ପ୍ରେଜେଣ୍ଟେସନର ଲେଫ୍ଟ ପ୍ୟାନେଲ, ଲେଫ୍ଟ ପ୍ୟାନେଲରେ କ'ଣ କ'ଣ ଅଛି? ଆଉଟଲାଇନ୍ ଅଛି, ସ୍ଲାଇଡ୍ ବି ଅଛି।
ତ ଆମର ଅପସନ୍ ହେଉଛି କ'ଣ? ଏ ଆଣ୍ଡ ବି ଆନ୍ସର ଠିକ୍ ହେଉଛି। ଏଇଟା ତ କ'ଣ ଅଛି? ବଟନରେ ଅଛି। ତ ଆମର ଅପସନ୍ ହେବ D, both A and B. Okay, answer କ'ଣ? Both A and. Next question, 14th number question. Which of the following is not associated with the spelling dialog box in MS Excel? MS Word ହଉ କିମ୍ବା MS Excel ହଉ କିମ୍ବା MS PowerPoint ହଉ, ଆମେ ଯେତେବେଳେ ଓପେନ୍ କରିବା, ଓପେନ୍ କରିକି ଯେତେବେଳେ ସ୍ପେଲିଂ କିମ୍ବା ସ୍ପେଲିଂ ଆଣ୍ଡ ଗ୍ରାମାର ଅପସନ୍କୁ ଆମେ ଯିବା, ଗଲେ କ'ଣ କ'ଣ ଅପସନ୍ ଦେଖାଉଛି ସେ କହିଲେ। ଓକେ, ତା ଭିତରୁ କେଉଁ ଅପସନ୍ଟା ନାହିଁ ଆମର? ତ ଫାର୍ଷ୍ଟରେ କହୁଛି ଏଡିଟ୍, ସେକେଣ୍ଡରେ କହିଲା ଇଗ୍ନୋର, ଥାର୍ଡ଼ରେ କହିଲା ଇଗ୍ନୋର ଅଲ୍, ଫୋର୍ଥରେ କହିଲା ଚେଞ୍ଜ। ତ ଚେଞ୍ଜ ହେଲେ କ'ଣ? ଅପସନ୍ ଦେଇଛି ଗୋଟେ ଆମର ଭୁଲ ଲେଖିଛେ, ତା ତଳେ କିଛି କରେକ୍ଟ ପାଇଁ ଦେଇଛି। ଚେଞ୍ଜ କରିବା କି? ହଁ, ଅପସନ୍ ଚେଞ୍ଜ ଅଛି, ଚେଞ୍ଜ କରିଦେଇପାରିବା। ଇଗ୍ନୋର ଅଲ୍, ଇଗ୍ନୋର ମିନ୍ସ କ'ଣ? ଛାଡ଼ିଦେବା, ଥାଉ, ୱେବ୍ ଲାଇନ୍ଟା ଥାଉ, ଯେଉଁଟା ହେଉଛି ଥାଉ, ଆମେ କିଛି କହିବାର ନାହିଁ, ସବୁ ଇଗ୍ନୋରକୁ କରିଦେବା। ଇଗ୍ନୋର ମିନ୍ସ କ'ଣ? ସିଙ୍ଗଲ ସିଙ୍ଗଲ। ଏଡିଟ୍ ହେଲେ ଅପସନ୍ ଆପଣଙ୍କର ନାହିଁ। ଓକେ, ତ ଅପସନ୍ ଏ ହେବ ଆପଣଙ୍କର answer. Then 15 number question, to exit PowerPoint, ଗୋଟେ ପାୱାର ପଏଣ୍ଟକୁ ଆମେ କେମିତି କ୍ଲୋଜ୍? Option A, click the application minimize button. ଆମର ଯେଉଁ ମିନିମାଇଜ୍ ବଟନ୍ ଅଛି, ସେ ମିନିମାଇଜ୍ ବଟନ୍ଟାକୁ ପ୍ରେସ୍ କଲେ କ୍ଲୋଜ୍ ହେବ କି? ନାଇଁ, ହେବନି। ବି କହିଲା କ'ଣ? Click the document close button. ଡକୁମେଣ୍ଟର close button ଅଛି, ସେ ଡକୁମେଣ୍ଟର କ୍ଲୋଜ୍ ବଟନ୍କୁ ପ୍ରେସ୍ କରିଦିଅ, ଆମର କ୍ଲୋଜ୍ ହେଇଯିବ ବୋଲି ସେ କହୁଛି। ତାପରେ କହିଲା double click the application control menu icon. Control menu ଆଇକନ୍ରେ double click କରିବାକୁ ପଡ଼ିବ। ଓକେ, ତାପରେ କହିଲା single click the document control menu icon. ତ ଏଇଟା ମନେ ରଖିତ, ତମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯିଏକି click the document close button. Close button cross ମାର୍କଟା ଯେଉଁ ଅଛି, ସେଇଟା ପ୍ରେସ୍ କରିଦେବା ଦ୍ୱାରା କ'ଣ ହେଉଛି? ଆମର ଡକୁମେଣ୍ଟଟାକୁ କ୍ଲୋଜ୍ କରିଦେଇ ପାରିବ। ତ ଇଏ ହେଲା 15 number question. Then 16 number question, what function display row data in a column or column data in a row? ତ ଏଇଟା ମନେ ରଖିତ, କେଉଁ ଫଙ୍କସନ୍ ଦ୍ୱାରା ଆମେ ରୋର ଯେଉଁ ଡାଟା ଅଛି ସେଟାକୁ କଲମରେ କନଭର୍ଟ କରୁଛେ, କଲମର ଡାଟାଟାକୁ ଆମେ ରୋରେ କନଭର୍ଟ। ତ ମନେ ରଖିତ, ରୋକୁ କଲମରେ, କଲମକୁ ରୋରେ କେଉଁ ଫଙ୍କସନ୍ଟା କରୁ? ତ ଏଠି ମନେ ରଖିତ, ଟ୍ରାନ୍ସପୋଜ ଅପସନ୍ ଅଛି। ଆମର ଏକ୍ସେଲରେ ଗୋଟେ ଅପସନ୍ ଅଛି ଟ୍ରାନ୍ସପୋଜ ଅପସନ୍। ସେ ଟ୍ରାନ୍ସପୋଜ ଅପସନ୍ ଦ୍ୱାରା ଆମେ କ'ଣ କରିପାରୁଛେ? ରୋର ଡାଟାଟାକୁ କଲମ କରିପାରୁଛେ, କଲମର ଡାଟାଟାକୁ ଆମେ ରୋ କରିପାରୁଛେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 17 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, what is the shortcut key to insert new sheet in a current workbook? ଆମର ୱାର୍କବୁକ୍ରେ ଗୋଟେ ନ୍ୟୁ ସିଟ୍ ଯଦି ଆଣିବାର ଅଛି, ଆମକୁ କ'ଣ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ? ତ ଫାର୍ଷ୍ଟରେ କହିଲା F11, ସେକେଣ୍ଡରେ କହିଲା ଅଲ୍ଟ F11, ଥାର୍ଡ଼ରେ କହିଲା କଣ୍ଟ୍ରୋଲ F11, ଫୋର୍ଥରେ କହିଲା ସିଫ୍ଟ F11। ତ ଏଇଟା ମନେ ରଖିତ, ଏଫ୍ ଚାର୍ଟଟେ ଇନସର୍ଟ କରିବା ପାଇଁ ଆମେ ଅପସନ୍ ୟୁଜ୍, ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ F11, Alt F11। Alt F11 for Visual Basic ଖୋଲିବ। କଣ୍ଟ୍ରୋଲ F11 ମାରିଲେ ମାକ୍ରୋସର ଗୋଟେ ସିଟ୍ଟେ ଆସିବ। ସିଫ୍ଟ F11 ମାରିଲେ ତୁମର ଗୋଟେ ନ୍ୟୁ ସିଟ୍ଟେ ଆସିବ। ତ ଏଇଟା ମନେ ରଖିତ, ଆପଣଙ୍କର ଆନ୍ସର ହେଉଛି D. Okay, next question, 18th number question, what is the shortcut key to insert a new comment in a cell? ଗୋଟେ ସେଲ୍ରେ ଗୋଟେ ନ୍ୟୁ କମେଣ୍ଟ ଗୋଟେ ଆଡ୍ କରିବାର ଅଛି ବେଲେ ଆମକୁ କ'ଣ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ ନା, ଫାର୍ଷ୍ଟରେ କହିଲା F2, F2 for rename. ତ ମନେ ରଖିତ, F2 ମାରିବା ଦ୍ୱାରା କ'ଣ ହେଉଛି? ଏକ୍ସେଲରେ ତମର ରିନେମ୍ ହେବ। ଓକେ, ଦେନ୍ ସେକେଣ୍ଡ ନମ୍ବର ହେଉଛି ଅପସନ୍ ହେଉଛି ଅଲ୍ଟ F2। Alt F2ରେ ଆମର ସେଭ୍ ଏଜ୍ କିମ୍ବା ସେଭ୍ ଆସିବ। ଓକେ, କଣ୍ଟ୍ରୋଲ F2ରେ ପ୍ରିଣ୍ଟ ପ୍ରିଭ୍ୟୁ ଆସିବ। ଡି ନମ୍ବର ଅପସନ୍ ହେଉଛି ସିଫ୍ଟ F2, ଯେଉଁଟାକି ଆପଣମାନଙ୍କର ଆନ୍ସର। ସିଫ୍ଟ F2 ମାରିବା ଦ୍ୱାରା ତମର ଗୋଟେ ସେଲ୍ରେ ଗୋଟେ ନ୍ୟୁଲି କମେଣ୍ଟ ଆମେ ଇନସର୍ଟ କରିଦେଇ। ଆନ୍ସର ହେଲା କ'ଣ? Shift F2। Next question ହେଲା, which of the following keyboard shortcut can be used for creating a chart from the selected cell? ଗୋଟେ ସେଲ୍ରେ ଆମେ କ'ଣ କରିବାକୁ ପଡ଼ିବ? ସିଟ୍ ଆଣିବା ପାଇଁ ହେଲେ କ'ଣ ମାରିବାକୁ ପଡ଼ୁଥିଲା? ସିଫ୍ଟ F11 ମାରିବାକୁ ପଡ଼ୁଥିଲା। ଏଇଠି କ'ଣ କହିଲା? ଚାର୍ଟଟା ଗୋଟେ ଆଣିବା ପାଇଁ ହେଲେ କ'ଣ ମାରିବାକୁ ପଡ଼ିବ? ଅପସନ୍ କ'ଣ ଦେଇଛି? F11, option B F10, Option C F4, option D F2। ତ F2ଟା ଆପଣଙ୍କର ରିନେମ୍। ଆମେ ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ F11 ଦ୍ୱାରା ଆମର ଚାର୍ଟ ଆସୁଛି। ତ ଆମର ଆନ୍ସର ହେବ 19 ନମ୍ବର କୋଶ୍ଚିନ୍ର option A, F11। Okay, next number question, question number 20. Which of the following font effect are not available in PowerPoint dialog box? ଗୋଟେ PowerPoint dialog box ରେ ଆମର କ'ଣ କ'ଣ ଇଫେକ୍ଟ ଯେଉଁ ଅଛି, ଚାରିଟା ଅପସନ୍ ଅଛି, ତା ଭିତରୁ କେଉଁ ଅପସନ୍ଟା ଆମର ଫଣ୍ଟ ଡାଇଲଗ ବକ୍ସରେ ନାହିଁ? ତ ମନେ ରଖିତ, ଅଣ୍ଡରଲାଇନ୍ UL ଗୋଟେ ଅପସନ୍ଟା ଅଛି। ଅପସନ୍ ବି ସେଡୋ, ଗୋଟେ ଏସ୍ ଭଳିଆ ଗୋଟେ ଅପସନ୍ଟା ଅଛି, ସେଡୋ ଅଛି। ଏମ୍ବୋସ୍ ଗୋଟେ କହିଛି ସିଏ। ଆଉ ଗୋଟେ strike through. Strike through means କ'ଣ? Draw a line through the middle of the selected text. ଗୋଟେ ଲେଖାର ମଝିରେ ଗୋଟେ ଗାର ପକାଇବାର ଅଛି, ତ ତାହେଲେ ଷ୍ଟ୍ରାଇକ୍ ଥ୍ରୋ ଅପସନ୍ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯଦି ମିଷ୍ଟର, ତ ମିସ୍ ଅପସନ୍ରେ ଆମେ କ'ଣ କରୁଛେ? ଗୋଟେ ଗାରଟେ ପକାଇ ଦେଉଛେ। ସେ ଯେଉଁ ଗାରଟା ପକାଉଛେ, କାହା ଦ୍ୱାରା ପକାଇବା? ଷ୍ଟ୍ରାଇକ୍ ଥ୍ରୋ ଅପସନ୍ ଦ୍ୱାରା ପକାଇବା। ତ ଅପସନ୍ ସି ଏମ୍ବୋସ୍ ଅପସନ୍ ଆପଣଙ୍କର ନାହିଁ। ଓକେ, ତ ଆମର କୋଶ୍ଚିନ୍ ନମ୍ବର 20ର ଆନ୍ସର ହେଉଛି option.
Next number question 21. What is the shortcut key to open the My Computer? My Computer ଟାକୁ open କରିବା ପାଇଁ shortcut key କ'ଣ? ଅପସନ A ଦେଲା Windows E, option B ଦେଲା Windows F, option C ଦେଲା Windows F1, Windows, then last option ଅଛି କ'ଣ? Windows A। ତ ମନେ ରଖିତ, ଆପଣଙ୍କର ପରଫେକ୍ଟ ଆନ୍ସର ହେଉଛି Windows E, ଯାହାକି ଆପଣଙ୍କର A ଅପସନରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, which ଯୋଉଟାକି ଆମେ 22 number question, which key is used to rename a file in Windows operating system? Operating ସିଷ୍ଟମର ଗୋଟେ ଫାଇଲକୁ ରିନେମ୍ କରିବାର ଅଛି, ଆମେ କେଉଁ ଫଙ୍କସନ କି ଅପସନକୁ ୟୁଜ କରୁଛେ? ଫାର୍ଷ୍ଟରେ କହିଲା F1, ସେକେଣ୍ଡରେ କହିଲା F5, ଥାର୍ଡରେ କହିଲା F2, ଫୋର୍ଥରେ କହିଲା ନନ୍ ଅଫ୍ this. Okay, ମନେ ରଖିତ, F1 for help, F5 for refresh, F2 for rename. ତ ଆପଣଙ୍କର ଆନ୍ସର ହେଉଛି କ'ଣ? ଅପସନ ସି, ରିନେମ୍। ଓକେ, ଯୋଉଟା କି F2। Then 23rd number question, the word FTP, FTP ର ଫୁଲ ଫର୍ମ କ'ଣ? ଓକେ, ଫାର୍ଷ୍ଟ ପଏଣ୍ଟ ଦେଲା the File Transit Protocol, second number କହିଲା File Translate Protocol, third number କହିଲା File Transfer Protocol, fourth number କହିଲା ଫାଇଲ ଟାଇପିଂ ପ୍ରୋଟୋକଲ। ତ ଏଠି ମନେ ରଖିତ, ଆମର ଆନ୍ସର ହେଉଛି ଅପସନ ସି, ଯୋଉଟା କି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ତ ଫାଇଲ ଟ୍ରାନ୍ସଫର ପ୍ରୋଟୋକଲଟା କ'ଣ? It is a one step of protocol. ଇଏ ହେଉଛି ଗୋଟେ ପ୍ରକାର ପ୍ରୋଟୋକଲ, ଯୋଉଟା ଦ୍ୱାରା କି ଆମେ ଗୋଟେ ଫାଇଲଟାକୁ ଆମେ ଟ୍ରାନ୍ସଫର କରିପାରୁଛୁ। ଓକେ, ଯୋଉ ଆମେ ଯୋଉ ଡାଉନଲୋଡ କରୁଛେ କିମ୍ବା ଅପଲୋଡ କରୁଛେ, ଯେଉଁ ପ୍ରୋଟୋକଲ ଦ୍ୱାରା ଆମେ ଗୋଟେ ଫାଇଲଟାକୁ ଇଣ୍ଟରନେଟରୁ ଡାଉନଲୋଡ କରୁଛେ କିମ୍ବା ନିଜ କମ୍ପ୍ୟୁଟରକୁ ଆମେ ଇଣ୍ଟରନେଟରେ ଅପଲୋଡ କରିପାରୁଛେ, ସେଟାକୁ ଆମେ କହିବା କ'ଣ? FTP service, File Transfer Protocol service. Okay, next number question 24th. For addition of row at the end of a table, ଗୋଟେ ଟେବୁଲର ଏଣ୍ଡରେ ଗୋଟେ ରୋଟାକୁ ଏଡିସନ କରିବା ମିନ୍ସ କ'ଣ? ଆଡ କରିବାର ଅଛି। In MS Word, move the cursor at the end and use. ପୁରା ଲାଷ୍ଟ ଏଣ୍ଟାୟାର ଟେବୁଲ ଲାଷ୍ଟକୁ ଯାଇକି କର୍ସରଟା ରଖିବା। ରଖିକିରି ଆମେ କ'ଣ ମାରିବାକୁ ସେ କହୁଛି ନା, ଫାର୍ଷ୍ଟରେ କହିଲା ଅଲ୍ଟ ମାରିବ କି ନାଇଁ, ଟେବ୍ ମାରିବ କି, କିମ୍ବା କଣ୍ଟ୍ରୋଲ ମାରିଲେ ହବ, କିମ୍ବା ସିଫ୍ଟ ମାରିଲେ। ତ ମନେ ରଖିତ, ଟେବ୍ ମାରିବାକୁ ପଡ଼ିବ। ଟେବ୍ ମାରିବା ଦ୍ୱାରା କ'ଣ ହବ? ଆଉ ଗୋଟେ ରୋ ଇନସର୍ଟ ହେଇଯିବ। ଓକେ, ତ ଆମର ଆନ୍ସର ହବ କ'ଣ? Tab, option B. Then 25th number question, the maximum zoom size. Okay, the maximum zoom size or percentage in MS PowerPoint is. ଯେତେବେଳେ ଆମେ PowerPoint open କରୁଛେ, ତାର ମ୍ୟାକ୍ସିମମ୍ ଜୁମ୍ ସାଇଜ କେତେ ରହୁଛି? Okay, option A 200, option B 300, option C 400, option D 500। ତ ମନେ ରଖିତ, ଆମର ୱାର୍ଡର ମ୍ୟାକ୍ସିମମ୍ ଜୁମ୍ ସାଇଜ ହେଉଛି 500, ଏକ୍ସେଲର 400, ପାୱାର ପଏଣ୍ଟର 400। ତ ଆମର ଆନ୍ସର ହବ କ'ଣ? 400। ଓକେ, ୱାର୍ଡର 500, ଏକ୍ସେଲ ଆଉ ପାୱାର ପଏଣ୍ଟର 400। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 26 number question, what is the function of Control B? Control B ର କାମ କଣ MS Word ରେ? It converts selected text into the next large size of the same font. ଟିକେ ବଡ କରିବାକୁ କହୁଛି। ଓକେ, ନାଇଁ, ଏଟା ହବ ନାହିଁ ଆପଣଙ୍କର। It add a line break to the document. ଗୋଟେ ଡକ୍ୟୁମେଣ୍ଟ କୁ ଗୋଟେ ଲାଇନ ଗୋଟେ ବ୍ରେକ୍ କରିବାକୁ କହୁଛି କି? ନାଇଁ। It make the selected text bold. ଆମେ ଟିକେ ପୂର୍ବରୁ କହିଲେ କଣ୍ଟ୍ରୋଲ ବି। ତ ଅପସନ ସି ହଉଛି ଆପଣଙ୍କର କଣ୍ଟ୍ରୋଲ ବି ର କାମ ହଉଛି କଣ ନା ଗୋଟେ ସିଲେକ୍ଟେଡ ଟେକ୍ସଟ କୁ ବୋଲ୍ଡ କରିବା। ଓକେ, ଅପସନ ସି ହଉଛି ତମର ଆନ୍ସର। ଅପସନ ଡି ଟା ଟିକେ ଦେଖିଦେବା। It apply italic to text. ତ ଏଇଟା ମନେ ରଖି ତ italic means Control I, bold means Control B. ତ ଆମର ଆନ୍ସର ହେଲା କଣ ଆମର option C. Okay, then next question, a function inside another function is called dash function. ଗୋଟେ ଫଙ୍କସନ ଅଛି, ତା ଭିତରେ ଆଉ ଗୋଟେ ଫଙ୍କସନ ଟା ଗୋଟେ ଆମେ ଇନସର୍ଟ କରିବା, ତ ସେଇଟାକୁ ଆମେ କଣ କହିବା? ଓକେ, ତ ମନେ ରଖି ତ ନେଷ୍ଟେଡ। ଆମେ ଜେନେରାଲି ଗୋଟେ ଇଫ୍ ଅଛି, ଏକ୍ସେଲ ରେ ଇଫ୍ ଅଛି, ଇଫ୍ ଭିତରେ ଆଉ ଗୋଟେ ଇଫ୍ ଟା ଆମେ ରଖୁଛେ, ତ ତାକୁ ଆମେ କହିବା କଣ? ନେଷ୍ଟେଡ ଇଫ୍ ହେଲେ କହୁଛେ। ଓକେ, ତ ଆମର ଆନ୍ସର ହବ କଣ? ନେଷ୍ଟେଡ। ରାଉଣ୍ଡ ନାହିଁ, ସମ୍ ନାହିଁ, ଟେକ୍ସଟ ନାହିଁ। ଓକେ, ତ ଏଇଟା ଆମ ଆନ୍ସର କଣ ହବ? ନେଷ୍ଟେଡ ଫଙ୍କସନ ହେଲେ। Okay, next 28 number question. In MS PowerPoint, the header and footer button can be found on the insert tab in what group? ତ ଏଇଟା ମନେ ରଖ, କ୍ୱେଶ୍ଚିନ୍ ସେ କଣ କହିଲା? MS PowerPoint ଯେତେବେଳେ ଆମେ ଓପେନ କରୁଛେ, ଓପେନ କଲା ପରେ ହିଡର ଆଣ୍ଡ ଫୁଟର ବଟନ କୁ ଯାଉଛେ। ହିଡର ଆଣ୍ଡ ଫୁଟର ବଟନ ଆମର ଇନସର୍ଟ ଟ୍ୟାବ ରେ ଅଛି। ଇନସର୍ଟ ଟ୍ୟାବ ର କୋଉ ଗ୍ରୁପ ରେ ଅଛି? ଓକେ, ତ ମନେ ରଖି ତ ଇନସର୍ଟ ର ବହୁତ ଗୁଡାଏ ଗ୍ରୁପ ଅଛି, ତା ଭିତରେ ଗୋଟେ ଇଲୁଷ୍ଟ୍ରେସନ ଗ୍ରୁପ ଅଛି, ଗୋଟେ ଅପସନ ଏ ରେ ଅଛି। ଅବଜେକ୍ଟ ଗ୍ରୁପ ହେଲେ କିଛି ବି ନାହିଁ ଆମର ଇନସର୍ଟ ମେନୁରେ। ଟେକ୍ସଟ ଗ୍ରୁପ ଅଛି, ଟେବୁଲ ଗ୍ରୁପ ବି ଅଛି। ତ ଇଲଷ୍ଟ୍ରେସନ ରେ ତମର କଣ ନା photo album, shape, picture, clip art, smart chart, ଏ ସବୁ ଯାକ ଅପସନ ତମେ ପାଇବ ଇଲୁଷ୍ଟ୍ରେସନ ଗ୍ରୁପରେ। ଅବଜେକ୍ଟ ତ ହବନି। C number option, text group. Text ଗ୍ରୁପରେ କଣ କଣ ରଖିପାରିବ ନା ଟେକ୍ସଟ ବକ୍ସ ରଖିପାରିବା, ହିଡର ଆଣ୍ଡ ଫୁଟର ରଖିପାରିବା, ୱାର୍ଡ ଆର୍ଟ ରଖିପାରିବା, ଡେଟ୍ ଆଣ୍ଡ ଟାଇମ୍ ରଖିପାରିବା, ସ୍ଲାଇଡ ନମ୍ବର ରଖିପାରିବା କିମ୍ବା ସିମ୍ବଲ ରଖିପାରିବା କିମ୍ବା ଇଚ୍ ଅବଜେକ୍ଟ ରଖିପାରିବା। ଅପସନ ସି ହଉଛି ଆପଣଙ୍କର ଆନ୍ସର। ଓକେ, ତ ତାହେଲେ ଆନ୍ସର ହେଲା କଣ ଆମର? ସି। ଟେବୁଲ ଗ୍ରୁପରେ ଆମେ ଟେବୁଲ ଇନସର୍ଟ କରିପାରିବା। ଓକେ, ଟେକ୍ସଟ ଗ୍ରୁପରେ ଆମେ କଣ କରିପାରିବା? ହିଡର ଆଣ୍ଡ ଫୁଟର ଇନସର୍ଟ କରିଦେଇ ପାରିବା। Okay, then 29 number question ହଉଛି କଣ? Which one is not a function in MS Excel? MS Excel ରେ କେଉଁ ଫଙ୍କସନଟା ଆମର କାମକୁ ନାହିଁ? ସମ୍ ମିଶେଇ ପାରିବା। AVG, ଜେନେରାଲି AVG ହେଲେ କିଛି ନାହିଁ, ଏଭରେଜ ସେଟା। ମ୍ୟାକ୍ସ ମ୍ୟାକ୍ସିମମ୍, ମିନ୍ ମିନିମମ୍। ତ AVG means ନାହିଁ ମିନ୍ସ କହିଲି ମୁଁ ଆପଣଙ୍କୁ। AVG means କଣ? ଏଭରେଜ। ତ ଏଭରେଜ ରଖିବା ଥାନ୍ତା ଏଠି। ଅପସନ ବି ରେ ଆମର କଣ ଲେଖା ହେଇଛି? AVG ଲେଖା ହେଇଛି। ତ ଅପସନ ବି ଆମର କଣ ରଙ୍ଗ ଅଛି, ଏଇଟା ଫଙ୍କସନ ରେ ନାହିଁ ଆମର। ତ ଅପସନ ବି ହେବ ଆପଣଙ୍କର answer. Okay, then last question, how to go to the page number 345 in a MS Word document containing 465 page? ଗୋଟେ ୱାର୍ଡ ଡକ୍ୟୁମେଣ୍ଟ ରେ 465, 465 ପେଜେସ୍ ଅଛି। ସେହି 465 ପେଜେସ୍ ରୁ ଆମେ କୋଉ ଅପସନ ପ୍ରେସ୍ କରିବା ଦ୍ୱାରା ଆମେ 345 ନମ୍ବର ପେଜ କୁ ଯାଇପାରିବା, ସେଟା ଗୋଟେ କହିଛି ସିଏ। ଅପସନ ଏ ରେ କହିଛି କଣ୍ଟ୍ରୋଲ ଏଫ ମାରିବାକୁ ପଡିବ କହିଛି। କଣ୍ଟ୍ରୋଲ ଏଫ ମାରିଲେ ତ ଆମେ ଆଗରୁ କହିଛେ Control F for find. Okay, ବୁଝିପାରିଲ? Find, Control F find, then 345 type କରିବାକୁ କହିଛି, ଦେନ୍ ଏଣ୍ଟର ମାରିବାକୁ କହୁଛି। ତ ଏଇଟା ଆମେ ଆଗରୁ ଫାଷ୍ଟ ଡିକ୍ଲାଇନ୍ କରିଦେବା। କଣ ପାଇଁ ନା Control F for find. Then କହିଲା କଣ୍ଟ୍ରୋଲ ଆର। ଆଉ ଥରେ ଆମେ ଦେଖିଦେଲେ କଣ୍ଟ୍ରୋଲ ଆର ହଉଛି କଣ? ରିପ୍ଲେସ୍। ତ ହବନି, ଏଇଟା କାଟିଦେବା ଆମେ। ଅଲ୍ଟ ଜି କିଛି ବି ନାହିଁ। Control G for go to, ଏଇଟା ଆମେ କହିଛେ ଗୋ ଟୁ ପେଜ ନମ୍ବର। ତ ଗୋ ଟୁ ହେଲେ ଯିବା କୋଉଠି ଯିବା? 3, then enter 345 and press enter. ଆପଣଙ୍କର ଆନ୍ସର ହବ କଣ? ଡି। ଓକେ, ତ ଇଏ ହେଲା ଆପଣମାନଙ୍କର 30ଟା କୋଶ୍ଚିନ୍, 30 ନମ୍ବର କୋଶ୍ଚିନ୍।
ଆହୁରି ବି କୋଶ୍ଚିନ୍ ଆମେ ଆଗକୁ ଆଗକୁ ଡିସ୍କସନ୍ କରିବା, କାରଣ ଏବେ ଆମର SI ବାହାରିଛି, ଓଡ଼ିଶା ପୋଲିସ ବାହାରିଛି, ରେଭିନ୍ୟୁ ଇନ୍ସପେକ୍ଟର ବାହାରିଛି, ଯେଉଁଟାକି ଆପଣମାନଙ୍କ ସାହାଯ୍ୟରେ ଆସିବ। ଓକେ, ତ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ।
Thanks for watching. Don't forget to like the video. And don't forget to subscribe.